କେତେ ପୁରୁଣା ଘର, 500 ବର୍ଷର ପୁରୁଣା ଘର। ଦେଖନ୍ତୁ, କାଠରେ ତିଆରି ସିଡ଼ିର ଷ୍ଟ୍ରକ୍ଚର କିଭଳିଆ ହେଇଛି। ଘରଟି କେତେ ସୁନ୍ଦର ଭାବରେ ତିଆରି ହେଇଛି।
जब धूप लगता है तो फिर थोड़ा सा गर्मी लगता
हाँ, गर्मी तो हुआ है।
है। सवेरे शाम ठंडा होता
जब हम आए तो पहला दिन तो बहुत गर्मी महसूस हुआ, लगा कि हमारा जैसा टेम्परेचर यहाँ भी है।
है। मॉर्निंग इवनिंग में होता थोड़ा, आज थोड़ा ज़्यादा ठंडा लगा क्योंकि ऊपर पहाड़ियों पर जो है फ्रेश होता है।
ଏଠି ଆମର ମଜନୁନା ଇସ୍ରାଏଲ କୁଇଜିନ୍। ଏଠି ଆମର ଇସ୍ରାଏଲି ସଂସ୍କୃତିର ମ୍ୟୁଜିକ୍ ସହିତ ତାଙ୍କର ଫୁଡ୍। ବହୁତ ନ୍ୟାରୋ ରାସ୍ତାରେ ଏବେ ଆମକୁ ଯିବାକୁ ପଡ଼ୁଛି ଓଲ୍ଡ ମନାଲି ଭିତରେ। ଇଏ ସବୁ ଆପଲ୍ ଗଛ ଲଗା ହେଇଛି। ଏତେ ବଡ଼ ସହର ସଂସ୍କୃତି ଭିତରେ କେଉଁଠି ନା କେଉଁଠି ଲୁଚିଛି ଗୋଟେ ଗାଁ ସଂସ୍କୃତି, ଆଉ ତାକୁ ଦେଖିବାକୁ ଆପଣ ନିଶ୍ଚିତ ଆସନ୍ତୁ ଓଲ୍ଡ ମନାଲି। ଆପଣ ଏଇଠି ଇଟାଲିଆନକୁ ପାଇବେ, ଆପଣ ଏଇଠି ଇସ୍ରାଏଲୀକୁ ପାଇବେ, ଆପଣ ଏଇଠି ନେପାଳୀକୁ ପାଇବେ, ଆପଣ ଏଇଠି ତିବେତାନକୁ ପାଇବେ। ତ ଗୋଟେ କସ୍ମୋପଲିଟାନ ଆଉଟଲୁକ୍ ବିୟର କରୁଛି ଗୋଟେ ଛୋଟ ଗାଁ। ଏଠି ଆମର ଜର୍ମାନ ଆଉ ନେପାଳୀ ସ୍ୟାଣ୍ଡୱିଚ୍ ଆଉ ବେକରୀ ସବୁ ପ୍ରଡ଼କ୍ଟ ବନା ହେଉଛି। ପୁରା କାଠରେ ଷ୍ଟ୍ରକ୍ଚର ବନା ହେଇଛି, କୌଣସି ଉଇ ଫୁଇ ଏଠି ଲାଗୁନି। ପୁରା କାଠ ଷ୍ଟ୍ରକ୍ଚର କେମିତି ଘର ବନା ହେଇଛି। ଆଜି ସେ ପାହାଡ଼ ଉପରେ ତୁଷାରପାତ ହେଇଛି, ବରଫ ପଡ଼ିଛି। ଗାଈ ମଇଁଷି ଏମିତି କିଛି ଖାଇବା ପାଇଁ ସେ ରଖିଛନ୍ତି। ଏପଟେ ଘରର ସାମ୍ନା ପଟଟି କି ସୁନ୍ଦର ଭାବରେ କରାହେଇଛି। କାଠରେ ଏବଂ ପଥରରେ ଏ ଘର ଗୁଡ଼ିକ ତିଆରି ହେଇଛି। ବହୁତ ସୁନ୍ଦର ଘର। ଓଲ୍ଡ ମନାଲିର ପୁରୁଣା ଘର ଗୁଡ଼ିକର ଷ୍ଟ୍ରକ୍ଚର ବହୁତ ଅଲଗା, ବହୁତ ନିଆରା। ଆଉ ଏପଟେ କିଛି ପୁରୁଣା ଘର ଦେଖିବା ପାଇଁ ଆମେ ଏବେ ଯାଉଛୁ। ଚାରିପଟେ ହିମାଳୟ ପାହାଡ଼ ଆଉ ମଝିରେ ଇଏ ସବୁ ଓଲ୍ଡ ମନାଲି। ଏବେ ସବୁ ନୂଆ ନୂଆ ଘର କରିଗଲେଣି ଆଉ ସେମାନଙ୍କର ଟୁରିଜିମ୍, ପର୍ଯ୍ୟଟନ ବ୍ୟବସାୟ ପାଇଁ ନୂଆ ନୂଆ ଘର ଏବେ କରିଗଲେଣି, କିନ୍ତୁ ପୁରୁଣା ଘର ତାର କ୍ଲାସିକ୍ ଚାର୍ମ ରଖେ। आपका नाम क्या है? क्या? किसान? किसान? ईशान। ओके, बहुत बढ़िया नाम है। आरसीबी फाइनल को गया? आरसीबी गया फाइनल को? अच्छा, आपका विराट कोहली या रोहित शर्मा कौन सा पसंद है? हाँ, रोहित शर्मा। हाँ, बहुत बढ़िया। ये आपका घर है? कौन कौन सा? ये वाला? ये वाला। अच्छा, पूरा लकड़ी के बना हुआ है ना? पूरे लकड़ी के। ଦେଖନ୍ତୁ କେତେ ପୁରୁଣା ଘର, କେତେ ସୁନ୍ଦର ଘର ସବୁ ହେଇଛି। ଦେଖନ୍ତୁ, ଡ୍ରେନେଜ ସିଷ୍ଟମ ବି ବହୁତ ସୁନ୍ଦର ଭାବରେ କରାହେଇଛି ଆଉ ବହୁତ ମାର୍ଜିତ ଡ୍ରେନେଜ ସିଷ୍ଟମ, ଉପରେ ବି କଭର ଅଛି। ବହୁତ ସୁନ୍ଦର ପ୍ଲାନିଂ ହେଇଛି।
वो डॉग है आगे।
ହଁ?
डॉग आ जाएगा।
ଦୋ ଘର।
Dog, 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 dog.
ବହୁତ ପୁରୁଣା ଘର। ଆଉ ପଛପଟେ ତ ବରଫାବୃତ ଶୃଙ୍ଗ ଆମେ ଦେଖୁଛେ। ଆଜି ବରଫ କିଛି ପଡ଼ିଛି ତ ବରଫାବୃତ ଶୃଙ୍ଗ। ଇଏ ପୁରୁଣା ଘର, ଧୀରେ ଧୀରେ ଷ୍ଟ୍ରକ୍ଚର ବଦଳୁଛି, ନୂଆ ଘର କରାହେଉଛି। जगन्नाथ धाम उड़ीसा से हम हैं। हाँ, 400-500 साल ऐसा पुराना ऐसा हो जाए लकड़ी।
लकड़ी के ऊपर लगा ये दियार का है।
हाँ?
दियार का है ना, जो ये पेड़ नहीं आगे।
अच्छा, देवदार का।
इसमें नहीं लगता है।
ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଓଲ୍ଡ ମନାଲି ଘୁମିବାକୁ। ଇଏ ଦୂରରେ ଯେଉଁ ସବୁ ଆର୍ଟ ହେଇଛି ନା, ବହୁତ ପୁରୁଣା ଆର୍ଟ। ତ ୟା ଭିତରେ କୋଉଠି ନା କୋଉଠି ଆମ ଓଲ୍ଡ ମନାଲିର ସଂସ୍କୃତି ଲୁଚି ରହିଛି। ଏବେ ପୁରୁଣା ମନାଲି ବଦଳିଲାଣି ଆଉ ସବୁ କୋଉଠି କାଫେ, କୋଉଠି ହୋମଷ୍ଟେ, କୋଉଠି ଫୁଡ୍ କର୍ଣ୍ଣର ଆଉ ଇଏ ସବୁ ହେଇଗଲାଣି। ଧୀରେ ଧୀରେ ପର୍ଯ୍ୟଟନର ବିକାଶ ହେଉଛି। ଗୋଟେ କଥା ମୁଁ କହିବି କି ଏଠି ଯିଏ କାର୍ ଚଲେଇ ପାରୁଛି, ଏଠି ଯିଏ ଗାଡ଼ି ଚଲେଇ ପାରୁଛି, ସେ କୌଣସି ଡିଫିକଲ୍ଟ ଟେରେନ୍ରେ ବି ଚଲେଇ ପାରିବ। ଏଠାରେ ଆମର ଗାଡ଼ି ସବୁ ଭଡ଼ାରେ ଦିଆଯାଉଛି, ଯାହାକି ଲୋକମାନେ ନେଇକି ବ୍ୟବହାର କରିପାରିବେ ଦୈନନ୍ଦିନ ପାଇଁ। ଏତେ ବଡ଼ ସହର ସଂସ୍କୃତି ଭିତରେ କେଉଁଠି ନା କେଉଁଠି ଲୁଚିଛି ଗୋଟେ ଗାଁ ସଂସ୍କୃତି, ଆଉ ତାକୁ ଦେଖିବାକୁ ଆପଣ ନିଶ୍ଚିତ ଆସନ୍ତୁ ଓଲ୍ଡ ମନାଲି। ଆପଣ ଏଇଠି ଇଟାଲିଆନକୁ ପାଇବେ, ଆପଣ ଏଇଠି ଇସ୍ରାଏଲୀକୁ ପାଇବେ, ଆପଣ ଏଇଠି ନେପାଳୀକୁ ପାଇବେ, ଆପଣ ଏଇଠି ତିବେତାନକୁ ପାଇବେ। ତ ଗୋଟେ କସ୍ମୋପଲିଟାନ ଆଉଟଲୁକ୍ ବିୟର କରୁଛି ଗୋଟେ ଛୋଟ ଗାଁ। କେହି ଜଣେ ଏଇ ଅଞ୍ଚଳର ଭଲ ସଙ୍ଗୀତକାର, ଯିଏକି ଭଲ ଗାୟକ, ସେ ନିଜ ଗୀତ ଏଠି ପରିବେଷଣ କରୁଛନ୍ତି। सिड्डू, सिड्डू जो लोकल फूड है यहाँ का, सिड्डू तो कैसे लगता है?
बहुत अच्छा होता खाने के लिए, टेस्टी होता है।
क्या इसमें कैसे बनता है वो? मैदा?
नहीं।
और क्या, आटा?
आटे का बनता हो।
आटे के साथ क्या देते हैं?
इसमें अखरोट वगैरह कुछ भी मतलब पीस के, हल्दी, ड्राई फ्रूट डालते हैं।
हाँ हाँ
दाल वाला होता है कि अखरोट का, ड्राई फ्रूट का होता है।
कौन ये सिड्डू? सिड्डू।
हाँ।